ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କିଛି ବକଚୁଦିରେ। ପବ୍ଲିକ, ଆଜିର ଭିଡ଼ିଓରେ ଆମେ ଦେଖିବା ଏମିତି ଏକ ବ୍ୟକ୍ତି ଜଣକ, ଯେଉଁ ବ୍ୟକ୍ତିକୁ ଯେତେ କଡ଼ା ଦଣ୍ଡ ଦେଲେ ବି ତାକୁ କମିଯିବ। କାହିଁକିନା ଭିଡ଼ିଓରେ ଯେଉଁ କାମ କରିଛି ସେ ବ୍ୟକ୍ତି, ପ୍ରଥମେ ଭିଡ଼ିଓଟାକୁ ଦେଖ, ତାପରେ ତା ବିଷୟରେ ଆଲୋଚନା କରିବା। ତ ପବ୍ଲିକ, ଦେଖିପାରୁଥିବ ଏହି ସମାଜଦ୍ରୋହୀ ବ୍ୟକ୍ତି ଆମର ଅନୁପସ୍ଥିତିରେ ଏମାନେ କ'ଣ କ'ଣ ସବୁ କାଣ୍ଡ କରୁଛନ୍ତି। ଏମିତି ଲୋକ ଅନେକ ଅଛନ୍ତି ଯେଉଁମାନେ ହାଲାଲ କରି ଆମ ଧର୍ମକୁ ନଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଯେଉଁ ବର୍ତ୍ତମାନ ମୁଣ୍ଡିବାଦୀ ସବୁ ବାହାରିଛନ୍ତି, ଏସବୁ ଲୋକମାନଙ୍କୁ ତମମାନେ କ'ଣ କହିବ? ଏମାନେ ହେଲେ ଶାନ୍ତିପ୍ରିୟ ଓ ସଚୋଟ, ଏହା ହିଁ ଏମାନଙ୍କର ଅସଲି ଚେହେରା। ପବ୍ଲିକ, ଏଭଳି ଲୋକମାନଙ୍କୁ କିଭଳି ଦଣ୍ଡ ଦେବା ଉଚିତ, କମେଣ୍ଟ ମାଧ୍ୟମରେ ମୋତେ କୁହ। ଏମାନେ କେବଳ ଜଣେ ଅଧେ ନୁହେଁ, ଏମିତି ସବୁ ଗ୍ୟାଙ୍ଗ ବାହାରିଛନ୍ତି ଯେଉଁମାନେ ଘରେ ତୁମମାନଙ୍କୁ କ୍ଷୀର ଦେଉଥିବେ, ଚାହା ଯେଉଁମାନେ ବିକ୍ରି କରୁଥିବେ, ସେମାନଙ୍କଠୁ ବି ଟିକେ ଦୂରେଇକି ରହିବା ପାଇଁ ଚେଷ୍ଟା କର। କାହିଁକିନା ସେମାନେ ଏମିତି ସବୁ କାମ କରିକି ଆମର ଏହି ଦେଶ ସମାଜର ଧର୍ମକୁ ନଷ୍ଟ କରିବାକୁ ବସିଛନ୍ତି, ଆମର ହିନ୍ଦୁତ୍ୱକୁ ନଷ୍ଟ କରିବାକୁ ବସିଛନ୍ତି। ଆଜି ଏ ଭିଡ଼ିଓ ଭାଇରାଲ ହେଲା ବୋଲି ସମସ୍ତେ ଜାଣିପାରିଲେ। ଯଦି ଭିଡ଼ିଓଟା ଭାଇରାଲ ନ ହେଇଥାନ୍ତା, ତାହେଲେ ଜାଣିପାରିଥାନ୍ତେ କି? ଜାଣିପାରିନଥାନ୍ତେ। ଖାଲି ଏତିକିରେ ନେଇ ଇଏ କ୍ଷୀର ଦେବା ପାଇଁ ଯାଉଛି, ଇଏ ଜଣେ କ୍ଷୀରବାଲା, ସେ କ୍ଷୀରରେ ଏମିତି ସବୁ କାଣ୍ଡ କରିକି ଯାଉଛି। ଆଉ ଯେଉଁ ଫଳ ବେପାରୀ ବି ଫଳ ବିକୁଥିବେ ନା, ଏମିତି ବି କିଛି ଅଛନ୍ତି ଯେଉଁମାନେ ଫଳ ବିକିବା ଟାଇମ୍ରେ ନିଜର ଛିପ ଲଗାନ୍ତି। ତେଣୁ ଯେଉଁମାନେ ମୁଣ୍ଡିବାଦୀ ମାନେ ବହୁତ ବଡ଼ ବଡ଼ ସଚୋଟିଆ ଭଳିଆ କଥା କହୁଥିଲ, ଏମାନଙ୍କୁ କ'ଣ କହିବ? କୁଆଡ଼େ ଗଲା ସବୁ ତମମାନଙ୍କର? ତ ପବ୍ଲିକ, ବର୍ତ୍ତମାନ ଟାଇମ୍ରେ କାହାକୁ ବି ବିଶ୍ୱାସ କରିବା କଥା ନୁହେଁ। ବାହାରୁ ଜିନିଷ ଆଣିବା ପାଇଁ ହେଲେ 10 ଥର ଭାବିବା ପାଇଁ ପଡ଼ୁଛି, ସେ ଜିନିଷରେ କିଛି ମିଶା ହେଇନି ତ, କି ସେ ଜିନିଷରେ କେହି ଅଇଁଠା କରିକି ରଖିନି ତ। ଏଇସବୁ ଘଟଣା ଘଟୁଛି ଦିନକୁ ଦିନ। ତ ସବୁବେଳେ ସାବଧାନ ରୁହ, ସତର୍କ ରୁହ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।